ସଂପୂର୍ଣ୍ଣ ଗାଜା ଦଖଲ ପାଇଁ ଇସ୍ରାଏଲର ବଡ଼ ଯୋଜନା। କ୍ୟାବିନେଟରେ ହେଲା ନିଷ୍ପତ୍ତି। ଆକ୍ରମଣକୁ ଜୋରଦାର କରି ସଂପୂର୍ଣ୍ଣ ଗାଜାକୁ ଅକ୍ତିଆର କରିବାକୁ ପ୍ଲାନ କରାଯାଇଛି। ପାଲେଷ୍ଟାଇନବାସୀଙ୍କୁ ତଡ଼ି ଇହୁଦୀଙ୍କୁ ଥଇଥାନ କରିବାକୁ ନେତାନ୍ୟାହୁଙ୍କ ବଡ଼ ଯୋଜନା ରହିଛି। ଇସ୍ରାଏଲ ନୂତନ ଯୋଜନା ଅନୁଯାୟୀ ସମଗ୍ର ଗାଜାକୁ କବ୍ଜା କରିବ। ସର୍ତ୍ତ ଅନୁଯାୟୀ ବନ୍ଧକମାନଙ୍କୁ ମୁକ୍ତ କରିବ ଏବଂ ଯୁଦ୍ଧବିରତି ପାଇଁ ହମାସ ଉପରେ ଚାପ ବୃଦ୍ଧି କରିବା ପାଇଁ ଇସ୍ରାଏଲର ପ୍ରୟାସର ଏକ ଅଂଶ ହେଉଛି ଏହି ଯୋଜନା। ଇସ୍ରାଏଲର ସୁରକ୍ଷା କ୍ୟାବିନେଟ୍ ଗତକାଲି ସମସ୍ତଙ୍କୁ ଗାଜା ଷ୍ଟ୍ରିପ୍କୁ କବ୍ଜା କରିବ ଏବଂ ସେଠାରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ରହିବା ପାଇଁ ଏକ ଯୋଜନାକୁ ଅନୁମୋଦନ କରିଛି। ଏହି ଯୋଜନା ହେଉଛି ହମାସ ଉପରେ ବନ୍ଧକମାନଙ୍କୁ ମୁକ୍ତି କରିବା, ଇସ୍ରାଏଲର ସର୍ତ୍ତାବଳୀରେ ଯୁଦ୍ଧବିରତି ପାଇଁ ଆଲୋଚନା କରିବା ପାଇଁ ଚାପ ବୃଦ୍ଧି କରିବା ପାଇଁ ଇସ୍ରାଏଲର ପ୍ରୟାସର ଏକ ଅଂଶ। ଲକ୍ଷ ଲକ୍ଷ ପାଲେଷ୍ଟାଇନବାସୀଙ୍କୁ ଦକ୍ଷିଣ ଗାଜାକୁ ସ୍ଥାନାନ୍ତରିତ କରାଯିବ। ଦରକାର ପଡ଼ିଲେ ପରେ ଇସ୍ରାଏଲ ବାସିନ୍ଦାଙ୍କୁ ଗାଜାରେ ଥଇଥାନ କରିବାକୁ ମଧ୍ୟ ଯୋଜନା କରାଯାଇଛି।